ବୟସେ ଛାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ଖା, ଟିକେ ଟିକେ ଖା, ପୁଳା ପୁଳା ଖା। କାଲି ତ 12ଟା ଖାଇସାରିଲାଣି। ଖାଲି କୁକୁରି ଖାଇବି, କୁକୁରି ଖାଇବି, ଆଉ କିଛି ଖାଇବନି। ବାପ କେତେ ଜିନିଷ ଆଣୁଛି।
ମାଉସୀ, କୁଆଡ଼େ ଯାଇଥିଲ କି ଆଜି ଜାଗରଟାରେ?
କ'ଣ କରିବି ଲବଣୀ, ମୋ ଭାଗ୍ୟ ତ ଖରାପ। ଇଏ ହେଉଛି ଆମ ବାସ ଝୁଅ। ବାସ ଆସିଛି ଏଠି କରିବାକୁ ଜାଗର ଯାତ୍ରା। ଜାଗର ମେଳାରେ କ'ଣ ଉପାସ କରିବ? ଆଉ ଦେଖିଲା ବେଳକୁ ଏ ଟୋକି କ'ଣ ରଖେଇ ଦେଉଛି, ଖାଲି କୁକୁରି ଖାଇବି, କୁକୁରି ଖାଇବି। 12ଟା କୁକୁରି ଦେଇ ସାରିଲିଣି।
ତମ ନାତୁଣୀ କଣ ଖାଲି କୁକୁରି ଖାଉଛି?
ହେଇ ଦେଖୁନୁ, କାନ୍ଦୁଛି। ଆଇ ପାଖକୁ ଯିବନି। ଅଜା ମଲାଣି 10 ବର୍ଷ ହେଲା, ଅଜାକୁ ଖୋଜୁଛି। ଅଜା ଆସି ତାକୁ ଖଜା ଖୋଇବ।
ଆଲୋ, ତ ବୋହୂମାନେ ଜାଗର ଓଷା କରିଛନ୍ତି ନା?
ହଁ, କରିଛନ୍ତି। ବଡ଼ ଆସିଛି ଭୁବନେଶ୍ୱରରୁ ତା ଭାଇକି ସାଙ୍ଗରେ ଧରିକିରି। ଏପଟେ ଜଇଁ, ମୋ ଝିଅ, ତା ଝିଅ, ଇଏ ଆସିଛନ୍ତି ଏପଟେ ଜାଗର ଓଷା ଏଇଠି କରିବା ପାଇଁ। ମୁଁ ଯାଏ ଲୋ ମା, ସେପଟେ ନଣନ୍ଦ ଭାଉଜ କ'ଣ କରୁଛନ୍ତି ଯାଇ ଦେଖେ। ଆଉ ତ ବେଳ ନାହିଁ, ତୁ ଯା।
ବାପ ଘରକୁ ଆଇଥିଲି ଭଲକିରି ଜାଗର କରିବି ବୋଲି। ଭାଇମାନେ ଫୁଲ ଫଳ ସବୁ ଆଣିକି ଦେବେ, ଭଲରେ ପୂଜା କରିବି। କିନ୍ତୁ ଦେଖିଲା ବେଳକୁ କ'ଣ ହବ? ମୋ ଭାଇର ଯେମିତି ମୁହଁ ଶୁଖି ଯାଇଛି, ହେଇ ଦେଖ, ବେଲପତ୍ରକୁ ବି ସେମିତି ଶୁଖେଇକି ଆଣିକି ଦେଇଛି। ଆଉ ଫୁଲ ତ ମୂଳରୁ ନାହିଁ। ଆଉ ସଳିତା, ଭାଉଜଙ୍କୁ କହିଥିଲି ଟିକେ ଭଲ ସଳିତା ଆଣିବ, ମିଶିକି ସମସ୍ତେ ଦୀପ ଜାଳିବା। କିନ୍ତୁ କ'ଣ ହବ? ଇଏ ହଉଛି 5 ବର୍ଷ ତଳର ସଳିତା। ମୋ ବାହାଘରରେ ଆସିଥିଲା ବେଦୀରେ ନାଗିବ ବୋଲି, ତାକୁ ରଖିଦେଇଥିଲେ। ଆଜି ମାଗି ମାଗିକିରି ଖୋଜି ଖୋଜିକି ଦେଇଛନ୍ତି। ଆଉ ତେଲ ଦେଖ, ତେଲ ଆଣିଛନ୍ତି 50 ଗ୍ରାମ। ଆ ଦେହରେ କ'ଣ ଡାଲମା ଛୁଙ୍କ କରିବି? ଆଣିଛନ୍ତି ଏତିକି। ଭାଉଜ, ସେ ଘର ଭିତରେ କ'ଣ କରୁଛ ବା? ଆସୁନ ମିଶିକି ଗପିବା।
What happened? Who is calling in the Danda Dwara of near Chaura?
ଭାଉଜ, ତମେ ଭୁବନେଶ୍ୱରରେ ରହିକି କେତେ ଇଂଲିଶ ଶିଖିଗଲଣି।
Who is calling the Surf Excel in the sofa?
ପୁଣି ଇଂଲିଶ କହିଲ। ଇଲୋ ଭାଉଜ, ସକାଳୁ ତମେ ଘର ଭିତରେ କ'ଣ କରୁଥିଲ କିଲୋ?
In the ସକାଳ ବିରି and the ଚାଉଳ, then in the tawa, in the pitha. There in the kitchen no gas, so I am so sad. Then your brother, my dear, and eating pitha and going to below, ବାରମ୍ବାର calling to me and ନୂଆ ବୋଉ ଟିକେ ଗେଡୁକୁ ପଠା।
ଭାଉଜ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆଉ ତମେ ତ ପଞ୍ଚମ ଫେଲ, ତମେ କୋଉଠି ବୁଝିବ? ହଉ, ସେ କଥା ଛାଡ଼ିଲ। ହେଇ ଅନେଇଲ, ଆଜି ଜାଗରରେ ତମେ ମୋର ଗୋଟେ ରିଲ୍ସ କରିଦେଲ।
ହଉ ହଉ ଭାଉଜ, ମତେ ଦିଅ। ତମର କେତେ ବଡ ବଡ ଲୋକ ନା ଦେଖିବେ। ହଉ ହଉ।
ହେଇ ଅନେଇଲ, ହେଇ ଗୋଟେ ଜାଗର ଗୀତ ପକେଇବ।
ହଁ।
ହେଲା, ମୁଁ ନାଚିବି।
ହଁ ଭାଉଜ।
डम डम डमरू बाजे रे महादेवा, तेरा तिम तिम त्रिशूल साजे रे।
No, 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 no.
ଭାଉଜ, ଭିଡିଓ ସରିଗଲା, ବନ୍ଦ କରିଦିଅ, ବନ୍ଦ କରିଦିଅ।
ଆଁ?
ବଢିଆ ହେଇଛି ଭିଡିଓ।
ବଢିଆ ହେଇଛି।
ଦେଖିଲ ଭାଉଜ, ଭିଡିଓ କରି କରିବା ମୁଁ ସିଆଡକୁ ପଳେଇଥିଲି।
ହଁ।
ଆସିଲା ବେଳକୁ ଚାଳ ଘର କତିରେ ସରିଗଲା। ଦେଖିଲ, ଭିଡିଓଟା ଭଲ ହଉନି? ବଢିଆ ନାଚିଛ।
ଆଁ? ଇଏ ତ ବାଡ଼, ଆମ୍ବ ଗଛ, ବାଉଟ ଘର ବୋଉ ରୋଷେଇ କରୁଛି, ସେଟା ଦେଖାଉଛୁ କିଲୋ। ତା ଦେହରେ ମୁଁ କାଇଁ ବା?
ହଇ, ଏଇ ବା ଭିଡିଓ ଟ୍ରେଣ୍ଡିଂ ଭିଡିଓ, ବଢିଆ ଲାଇକ୍ ଆସିବ।
ଓ ମାଇ ଗଡ୍!
ଇଲୋ ଭାଉଜ, ତମେ ତ ଏଠି ଏତେ ନାଚି ସାରିଲଣି, ସେ ଗୁରୁବାରୀ ଭାଉଜ କୁଆଡେ ଗଲେ କି?
ସିଏ ହରରଙ୍ଗି ଯାଇଛି ବୁଲିବାକୁ।
ଚାମେଲି ଅପା ମାରୁଛି ଯେବେ ବାସନା ତେଲ, କବାଟ ଦେଇ ମୋବାଇଲକୁ କରୁଛି ଗେଲ। ଆଗରେ ତାଲା ପଛଟା ମେଲା, ଯିଏ ଦେଖିଲା ସିଏ କହିଲା କଣ ଗୋଟେ ହେଲା।
ଭାଉଜ, ତମ ଘର ହେଇଗଲା, ପହଞ୍ଚିଗଲେ। ଏ ଡିଜେଲ କୋଉ ଗାଡ଼ିରେ ପକେଇ ବୋଲି ଆଣିଛ?
ଜଗଣିଖିଆ, ଏଟା ଡିଜେଲ?
ଆଉ?
ତ ଆଖି ନା ସେଟା କାଚ ବାଟି ପୁରେଇଛ ଆଖିରେ।
ଏଟା ମାଡି ଦଉଛି।
କହିଲା ଡିଜେଲ। ଏଟା ଗୁଆ ଘିଅ, ପିପିଲିରୁ ଆଣିଛି ଗୁଆ ଘିଅ, ଗୁଆ ଘିଅ। ଜଗଣିଖିଆ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅରେ ଏଠି ହବ ଜାଗର, ସେଥିପାଇଁ ଏଟା ଘିଅ ଡବା।
ଭାଉଜ, ତାମାନେ ଏଟା ସଳିତା?
ଖୁମ୍ପୁଛୁ କଣ? ଏଟା କଣ ନାଗ ସାପ? ଜାଣିଛୁ ତ ସଳିତା, ପୁଣି ପଚାରୁଛୁ କେତେ କଥା। ଜଗଣିଖିଆ, ଓହ୍ଲଉନା। ଏ ଜଗଣିଖିଆ, ଏଟା କଣ ସ୍ୱର୍ଗକୁ ନେଇଯିବୁ ନା କଣ? ଆଉ ହୁକ ପକଉଛି। ଜଗଣିଖିଆ, ତଳକୁ କରୁନୁ। ଏ ପେଣ୍ଟ ଭିତରେ କାହିଁ ସେ ବଳିତାକୁ ପୁରେଇଲୁ?
ଏ ଭାଉଜ।
କଣ?
କାହାକୁ ଗୋଟେ ଡାକିଲ, ଭାରି ଓଜନ, କେମିତି ଓହ୍ଲେଇବାକୁ?
ଓହ୍ଲେଇବା, ରୁହ। ମୋର ସେ ଯୋଉ ବଡ଼ ଯା ଅଛି, ତା ସାନ ଭାଇ ଆଇଛି, ତା ନା ନେପାଳ।
କୋଉ ପାଳ?
ଅଲଗା ଶୁଭିଲା କି? ତା ନା ନେପାଳ। ନେପୁ, ମୁଁ ତାକୁ ଡାକୁ, ସେ ଓହ୍ଲେଇ ଦବ। ନେପୁ, ଆ ଆ।
ଅପା।
ଆ।
ସେ କୁକୁର?
ମଣିଷ କୁକୁର ଭଳିଆ ବ୍ୟବହାର କଲେ ସେ ଶୁଣିବ।
ଆଚ୍ଛା ଆଚ୍ଛା।
କଣ କହୁଛ ଅପା?
ଅପା କଣ କହୁଛ? ଧ ଧ, ଡ୍ରମ ଧ। ଝିଅ ଆଇଛି, ଅପା କଣ କହୁଛ? ଜାଗର କରିବି ଆଜି।
ଭାଉଜ, ଇଏ କଣ ଶୋଇ ପଇଲା?
ସେ ଯୋଗଣୀ ଖିଆ ବାଡି ପଡା ଗୋଟେ କି ରୋଗ ହେଇଛି, ଖାଲି ଘଡ଼ିକି ଘଡ଼ି ଶୋଉଛି। କାଲି ଚୁଲି ପାଖରେ ବସି ଶୋଇପଡ଼ିଛି, ପେଣ୍ଟ ପଡ଼ିଗଲା ତାର।
ଆଁ?
ଆଉ ମାନେ ଏତିକି ଖଣ୍ଡ ଲାଗିଲା ଯୋଉ ଭେସଲିନ ତା ମାନେ ମାଇଲୁ ଆମେ ତା ଜଙ୍ଘରେ।
ଠିକ ଅଛି ତ?
ଚାଲ ଚାଲ, ତଳକୁ ଚାଲ। ଯୋଗଣିଖା ଚାହିଁଛୁ କଣ ଖାଇବୁ? ଚାଲୁନୁ।
ଏ ଭାଉଜ, ଇଏ କଣ କରିବା? ଇଏ ତ ପେଟେଇ ପଡିଛି।
ଯୋଗଣିଖାକୁ ଉଠଉନୁ, କଣ କରିବୁ ଏଠି? କଣ ଚଉଠି କରିବୁ ନା କଣ? ଉଠା ତାକୁ। ଯୋଗଣିଖିଆ ତାପରେ ବସୁ, ସିଏ କଣ କୁମ୍ଭକର୍ଣ୍ଣ? ସିଏ ଉଠିବ? ଉଠ ଉଠ, ମୁଁ କହୁଛି, ମୁଁ ଗୋଟେ ଶବ୍ଦ କହିବି, ଦେଖିବି ଉଠିଯିବ।
ହଁ।
ବିୟର ଗୋଟେ ଆଣିଛି, ତା ସହିତ ଆସ୍କା ଉଠିଲା।
ହଁ, ଔଷଧ ଜାଣିଛ ଆଉ।
ନେପୁ ହାଇ ମାରୁଛୁ ଯେମିତି କହିବୁ ଡନଲପ ବେଡରେ ଶୋଇଥିଲୁ। ଦ ଦ, ଉଠା ଉଠା। ଯୋଗଣିଖା ମୁହଁକୁ ମତେ ଦେଖୁଛୁ, ଖାଇବୁ ମତେ। ଦେ ଯା ବଳିତା, ଯା ସେଠି ଥିବ।
ମନ୍ଦିର ପାଖରେ ଆମେ ଥିବୁ।
ହଁ, ଯା। ହେଇ ନଡ଼ିଆ ମୂଳ ବ୍ୟବସ୍ଥା ହେଇଛି। ନେପାଳ ବଳ ପ୍ରବଳ, କାମ ଦୁର୍ବଳ। ନା ନେପାଳ।
ଅପାଲୋ, ନିଦ ଲାଗିଲାଣି ଭାରି, ବଳିଆ ନିଦ।
ଯୋଗଣିଖା ମରିବ କୋଉଦିନ କହନି ଇଏ। ଆକୁ କାହିଁ ଅପା ତମେ ସାଙ୍ଗରେ ଆଣିଥିଲ?
କାହିଁ ତାକୁ ଗାଳି ଦଉଛୁ?
ମଲା ଚାରି ହାତେ ଚାଲିକି ଆଇଛି, କହୁଛି ଶୋଇବି। ଯୋଗଣିଖା ହେ ଭସୁଆ ମଣ୍ଡାଖିଆ ରାକ୍ଷସ, ଯା ସିଆଡ଼େ ଘର ଭିତରେ ଶୋଇବୁ ଯା।
ଇଲୋ ଗୁରୁବାରୀ, ଇଏ ନେପାଳ କଣ ନେଇକିରି ଲହର କଣ ଡିଜେଲ ଆଣିଛୁ କିଲୋ?
ଦେଖୁନୁ ଇଏ ଅପା, ଇଏ ଗୋଟେ ଚିଙ୍ଗୁଡ଼ି ମାଛ ଭଳିଆ ହେଇଛନ୍ତି, ବେହୋସ ହେଇଯାଇଛନ୍ତି। କାଲି ମୁଁ ରାତିରେ ପିଠା ଲେଉଟେଇ ଦେଲି, ଇଏ ବେହୋସ ହେଇଗଲେ। ଏମିତି ଲୋକ ଇଏ।
ଏ ସେଗୁଡ଼ା ଛାଡ଼ ମ, ଏଗୁଡ଼ା କଣ ଆଣିଛୁ ମତେ ଟିକେ ବୁଝାଇ କହିଲୁ।
ସାତଟି ଦୀପ ଆଣିଛି ଗଣି ଗଣିକି। ତୋ ଅଗଣାର ତୁଳସୀ ମୂର ଅର୍ଦ୍ଧେନ୍ଦୁ ପାଇଁ ଏଇ ଦୀପଟି ଜାଳିବି।
ସାତଟା?
ସାତଟା ଦୀପ କଣ?
ଆଉ
ସିରିଏଲ ୱାଇଜ ଦୀପ।
ଏଇଟା?
ତାପରେ ଏଟା ହଉଛି ତୋ ଅଗଣାର ବିଛୁଆତି, ମୁଁ ତା ପାଇଁ ଜାଳିବି ଏଇ ଦୀପଟି। ହେଇ ଏଟା ପୁରା ତରଙ୍ଗ ଚ୍ୟାନେଲ ପାଇଁ ଜାଳିଦେବି, ଯେମିତି ତାଙ୍କର ମଙ୍ଗଳ ହବ। ସବୁ ସିରିଏଲ ଭଲ ଦଉଛି।
ଦେଖ ଦେଖ ତାକୁ।
ହେଇ ତ ସିରିଏଲ ଏତେ ଅସୁବିଧାରେ ସମସ୍ତେ ପଡ଼ିଛନ୍ତି, ମତେ ଭାରି ଦୁଃଖ ଲାଗୁଛି। ତା ଫ୍ୟାକ୍ଟ୍ରି ନିଆଁ ଲାଗିଗଲା ଲୋ। ତା ଫ୍ୟାକ୍ଟ୍ରି ନିଆଁ ଲାଗିଗଲା, ସେଇଥିପାଇଁ ମୁଁ ଦୀପ ଆଣିଛି, ଜାଳିବି ଲୋ ଅପା।
କିଲୋ, ଏଇଟା କଣ ପାଇଁ ଆଣିଛୁ କିଲୋ? ଏଇଟା କା ଧୋତି?
ହେଇ ଯୋଉ କହୁନଥିଲି ହିରୋଇନ ଦେହ ଖରାପ ଅଛି, ବିଷ ଖାଇକି ମେଡିକାଲରେ ପଡ଼ିଛି, ସେଇ ଧୋତି। ଏଇଟା ଧୋତି, ଏଇଟା ବଳିତା।
ବଳିତା।
ସେ ଯୋଉ ଘିଅରେ ବଳିତା ପଡ଼ିବ, ମହାଦୀପ ଭଳିଆ ଜଳିବ। ଜଳିଲେ ତା ଆରୋଗ୍ୟ କାମନା ହବ, ସେ ଭଲ ବୋହୂଟା ଫେରିକି ଆସିବ। ହେଇ ଅପା ଶୁଣ, ଆଉ ଗୋଟେ ଗୋଟେ ବେଲପତ୍ର ଉର୍ବି ଇତି ଆଶା ନାଁରେ ଠାକୁରଙ୍କ ପାଖରେ ଚଢ଼େଇବି, ତାଙ୍କର ଯେମିତି ସିରିଏଲ ଜୀବନ ସୁଖମୟ ହେବ।
ହେ ଭଗବାନ, ଇଲୋ ଗୁରୁବାରୀ, ସେଗୁଡ଼ା ସବୁ ଘଟଣା ଯାହା ଘଟୁଛି ସେ ସବୁ ମିଛ ଲୋ।
ମିଛ?
ତତେ ମୁଁ କେତେ ବୁଝେଇବି, ସେଗୁଡ଼ା ହଉଛି ନାଟକ ଦେଖଉଛନ୍ତି, ନାଟକ।
ନାଟକ।
ହେ ଭଗବାନ, ଆକୁ ଆଉ ବୁଝେଇ ହବନି।
ଏ ଭାଉଜ, ଶୁଣିଲ, ସେ ମୂର୍ଖଟାକୁ କାହିଁକି ବୁଝଉଛ? ଏଇଥିପାଇଁ ବୋଧେ ତମ ଗୁରୁବାରଟାରେ ଘରେ କଳି ଲାଗିଥିଲା।
କାଇଁ ପାଟି କରୁଛୁ? ସେ କଥା ଛାଡ଼, ସେ କଥା ପଛରେ।
କାଇଁ ଛାଡ଼ିଦେବି? କାଇଁ ଛାଡ଼ିଦେବି? ହେଲେ ମୂର୍ଖ, ତୁ ବୁଝିପାରୁନୁ, ବୁଝିପାରୁନୁ, ସିରିଏଲ ବିଷୟରେ କିଛି ବୁଝିପାରୁନୁ, ଆସି ଏଠି ବଡ ବଡ କିନା ଗପୁଛୁ। ଆଁ?
ଦେଖ ବାସ, ତମେ ଯେହେତୁ ମୋ ନଣନ୍ଦ, ମୁଁ ତମକୁ ବହୁତ ରେପସେଟ୍ ଦଉଛି। ଆଉ ଯଦି ରେପସେଟ୍ ପାଇକି ଠିକ ଜାଗାରେ ରହୁଛ ତାହେଲେ ରୁହ, ହେଲା।
ତା ସାଙ୍ଗରେ ନାଗିଲାଣ୍ଡ ମତେ ପୂର୍ବ ଏପିସୋଡରେ ବହୁତ ବାଡେଇଥିଲା, ତା ସହିତ ତୋ ଭାଇ କି ଏତେ ବାଡେଇଥିଲା ଯେ ସେ ଗୋଟେ ଛାର ପକ ଭଳିଆ ଦେଖାଉଛନ୍ତି।
ବାଡେଇ ଦବ ନନା, ତାକୁ କିଛି କହିଲେନି ବୋଲିକି। ମୁଁ ହେଇଥିଲେ କେମିତି ବାଡେଇ ଦବ? ମୋ ଘରେ ରହିକି ମତେ ବାଡେଇ ଦବ? ଦେଖିଆ ଦେଖିଆ। ହେଲେ ଯୋଗନି ଖାଇ, ତୁ ଏ ଘରର ବୋହୂଟି, ଗାଁରେ ତୁ କଣ ବୁଲେଟ ଚଢେଇ କୋଉଦିନ ଆଉଛୁ, କୋଉଦିନ ଡାଲା ଅଟୋରେ ଆଉଛୁ। ଆଜି କଣ ସେ ଡାଲା ଅଟୋରେ ଦିଟା ଟୋକାଙ୍କ ସାଙ୍ଗରେ ଆସିଲୁ? ଲାଜ ସରମ ଟିକେ କିଛି ନାହିଁ, ମରି ଯାଉନୁ ଟିକେ। ତତେ ଆଜି ଛାଡ଼ିବିନି, ଆଜି ଦେଖେଇଦେବି।
ଯେହେତୁ ଆମର ପଞ୍ଚାୟତରେ କଥା ହେଇଥିଲା ଆମ ଦି ଜଣଙ୍କ ଭିତରେ କେବେ ଝଗଡ଼ା ହବନି।
ହଁ ପାଲ।
ତେଣୁକରି କାଳେ କେତେବେଳେ ବାଜି ଯାଇପାରେ, ଆପଣ ଟିକେ ଏପଟକୁ ଆସିଲେ। ଆସନ୍ତୁ ବା କହୁଛି।
ଗଲା ଇଏ ଆଜି ମଲା।
ଦେଖିଆ ଦେଖିଆ, ତୁ କଣ କରିଦବୁ ମୋର, କଣ କରିଦବୁ ମୁଁ ଟିକେ ଦେଖିବି।
ଗୁରୁବାରୀ, listen to me, listen to me.
କଣ ଲିସିନି ସେ
ଭାଉଜ, ଭାଉଜ ରହୁନା, ଭାଉଜ ରୁହ, ଭାଉଜ ରୁହ ଟିକେ।
ଟିକେ ଟିକେ ରହିଲ, ଟିକେ ରହିଲ। ଏ କାଳିଆ ବୋଦାଟି କିଏ?
କାଳିଆ ବୋଦାଟି କିଏ? ଭାଉଜ, ମୁଁ ବା ତମ ଘର ଜୁଆଇଁ।
ଜୁଆଇଁ?
ହଁ।
ଏପଟକୁ ଆସ, ମୁଁ ପଛରେ କଫି କରିଦେଇ ପିବ। ଏପଟକୁ ଆସ, ମୁଁ ଝଗଡ଼ା କରୁଛି।
ମୋ ଝିଅକୁ ମାରିବୁ, ଜୋଇକି ଦେଇ ଗେଲ କରିବୁ ତୁ। ସେଇ କଷ୍ଟିରେ ମୋ ଝିଅକୁ ମୁଁ ପାଇଥିଲି, ଖୁସିରେ ଏଠି ରଖିଥିଲି। ଯଦି ସେ ଆସିଛି, ଦେଖୁଛୁ ତା ଅବସ୍ଥା କ'ଣ। ଲାଗେ ଲାଗେ ଛୁଆ ଜନ୍ମ କରିକି ଆଜି ତାର ଅବସ୍ଥା ଏଇଆ। କାଲି ଓଜନ ହେଇଥିଲା ଯେ 23 କିଲୋ। ତୁ ତାକୁ ପୁଣି ହାତ କାଢୁ, ତତେ ମରଣ ହବ।
ଆଚ୍ଛା ବୋଉ, ଗୋଟିଏ କଥା କହିବି କି, ଇଏ ଆପଣଙ୍କର ଝିଅ ନା ବନମାଳୀପୁର ଛେଳି? ଏତେ ଛୁଆ ଜନ୍ମ କରିଦେଇଛି।
ମରିବୁ, ମୋ ଝିଅକୁ ପୁଣି ତୁ ମାରୁଛୁ।
ଇଲୋ ବୋଉ, ତୁ କଣ ରହିଗଲୁ କିଲୋ? ତତେ କଣ ବାଡେଇଥିଲା ନା କଣ?
ମାସ ହେଲା ଝାଡ଼ା ଯାଇପାରୁନି।
ହାରାମ ଜାଦା, ସାମାନ୍ୟ ବକଟେ ପିଲା ହେଇ ମୋ ଏରିଆରେ ଦାଦାଗିରି କରିବୁ, ସାମାନ୍ୟ ବକଟେ ପିଲା, ତତେ ମୁଁ ଠିକ ଠିକ କରି ହାଣି କୁକୁରକୁ ଖାଇବାକୁ ଦେଇଦେବି।
ୱେଲ୍ ଡନ୍ ଭାଉଜ, କି ଡାଇଲଗ! ଏ 100 ଟଙ୍କା ଦେଲ।
100 ଟଙ୍କା।
ଆରେ ଦିଅ, କି ଡାଇଲଗ, କି ଚମତ୍କାର, କି ଲେନ୍ଥ ଡାଇଲଗର, କି ମଡୁଲେସନ ଭାଉଜ, ବିଦାୟ।
ସତେ? ସତେ?
କାଇଁ ସେ ଛତର ଖାଇ କଥା ଶୁଣୁଛ ମ?
ଏ ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ଆ ହଉଛି। ଦରକାର ପଡ଼ିଲେ ଦଇତାରି ପଣ୍ଡା ଭଳିଆ ତମ ମା ଝିଅ ଦିଟାଙ୍କୁ ଫାଡ଼ିଦେବି। ଅପା।
ଓ, କଣ କହୁଛୁ? ଚା କରିଦେବି?
ଆସ ଆସ, ଚଲୋ।
ବୋଉ, ଦେଖିଲୁ ଭାଉଜ ମତେ କେମିତି ମାଇଲା।
ତୁ କାନ୍ଦେନା ଲୋ, କାନ୍ଦେନା। ଏ ଯୋଗଣି ଖାଇ ଗୁରୁବାରୀ, ତତେ ମରଣ ହଉଲୋ, ତତେ ଝେଡ଼ା ବାତି ହଉଲୋ। ଆଲୋ ଯୋଗଣି ଖାଇ, ତୋ ଉପରେ ସାଟେଲାଇଟ୍ ପଡିଯାଉଲୋ, ତତେ ଏଲିୟନ ନେଇ କଣ ଗୋଟେ କରନ୍ତୁ ଲୋ। ତତେ ଆଜି ପରା ଦିନରେ ମୁଁ ତତେ ଅଭିଶାପ ଦଉଛି, ତୁ ଭସ୍ମ ହେଇଯା ଲୋ।
ବୋଉ, ତୁ କଣ ଦୁର୍ବାସା ଋଷି, ତାକୁ ଅଭିଶାପ ଦଉଛୁ? କିଛି ଗୋଟେ କର।
ବୁଝିଲ ଜଇପ? ଦେଖିଲେ ତ ଗୁରୁବାରୀ କଣ କହିଦେଇଗଲା ମତେ। ତମେ ପୁରୀ ନେଇଯା, ମୁଁ ସେଇଠି କାଳିଆ ପାଖରେ ଜୀବନ ସାରା କାଟିଦେବି। ମୁଁ ଏ ଘରେ ରହିବାକୁ ଦଣ୍ଡେ ମୋର ଇଚ୍ଛା ନାହିଁ।
ଧନ, କିଛି ଗୋଟେ କର।
କଣଟା କରିବି? ନା, କଣଟା କରିବି? ମତେ ଏବେ କହିଲେ ମୁଁ କଣଟା କରିବି? ମତେ ସେତେବେଳେ କହିଥାନ୍ତୁ, ମୁଁ ଗୋଟେ କଣ କରି ଦେଇଥାନ୍ତି ସାଙ୍ଗେ ସାଙ୍ଗେ। ଟିଭି ପେପର ଚାରିଟା ହେଲା। ଏବେ କହିଲେ କଣଟା କରିବି? ନା ମାଇକିନା ତ ମୁଣ୍ଡରେ ଖୋଲି ପାଇଖାନା ହଇଲୋ। ତୁ ତ ଗୋଟେ କାଠ ବେଙ୍ଗ ପରି ଦେଖାଉଛୁ, ସେ ଗୋଟେ ଓଟ ପକ୍ଷୀ ତତେ ଚୋବେଇକି ନେଇକି ଖଙ୍କାର କରିଦେଇଥାନ୍ତା।
ଜଇପ, ଗୋଟେ ଉପାୟ କଣ କର।
ବୁଝିଲେ ଶାଶୁମା, କ ଖ ଗ ଘ ଙ, ତମର ଯୋଉ ଗୁରୁବାରର ବାଳ ମୁହଁ ମତେ ଜମା ପସନ୍ଦ ନୁହଁ।
ଚ ଛ ଜ ଝ ନିଅ, ଗୋଟେ ଉପାୟ କଣ କୁହ। ଆଲୋ, ଇଏ କଣ ଦାଢି ଘଷିଲେଣି?
ସିଏ ପା ଘଷିଲେ ତାଙ୍କର ଆଇଡିଆ ବାହାରେ।
ଆଇଡିଆ ଶୁଣ ଶାଶୁମା, ତମକୁ ଗୋଟେ ମୁଁ ଏମିତି ବୁଦ୍ଧି ଦେବି, ସ୍ନେକ୍ ମରିଯିବ ହେଲେ ଷ୍ଟିକ୍ ଭାଙ୍ଗିବନି।
ଆଲୋ, ସେ କଣ କହୁଛନ୍ତି ବା?
ସାପ ମରିବ ହେଲେ ବାଡି ଭାଙ୍ଗିବନି। ତୁ ରୂଢି ପଢି ନଉ କିଲୋ?
ଶୁଣ ଶାଶୁମା, ଆଜି ହଉଛି ଜାଗର, ଗୁରୁବାରୀ ରହିବ ରାତି ସାରା ଉଜାଗର। ସିଏ ପିଇବ ପଣା ଆଉ କ୍ଷୀର, ଆଉ ଆମେ ତିନି ଜଣ ମିଶେଇ ଦବା।
କଣ ମିଶିରି?
ଗୁଡ?
ଜହର ଜହର ଜଗଦେବ।
ସମସ୍ତେ ଭାବୁଛନ୍ତି ମୁଁ ଶୋଇଛି, ସବୁ ଶୁଣୁଛି, because my name is Nepal. ଠିକ ଟାଇମରେ ବଦଳେଇ ଦବ ଖେଳ। ଖାଇଛି ପଖାଳ, ନିଦ ପ୍ରବଳ।
ଏଇ, ଆଜି ବି ତମେ ବାରିପଟକୁ ମତେ ଡାକୁଛ? ଆମେ ବାହା ହେଇସାରିଲେଣି, ଚାଲୁନ ଘର ଭିତରେ ବସିକି କଥା ହବା।
କଟକ ନଗର ଧବଳ ଟଗର, ତମର ସେ ବେକାରିଆ କଥା ଟୋଟାଲି ବନ୍ଦ କର। ଶୁଣ ମୁଁ କ'ଣ କହୁଛି, ତମ ଘରର ହେଲା ଅପର୍ଯ୍ୟାପ୍ତ ସମ୍ପତ୍ତି, ଆଉ ସବୁ ଯାକ ସମ୍ପତ୍ତି କାହା ନାଁରେ ଅଛି? ତମ ମା ନାଁରେ। ଆଉ ଟୋଟାଲି ହେଲେ ତମର ଦି ଭାଇ, ଆମେ ଯଦି ମିଶିକି ଘରଟାକୁ ଭାଙ୍ଗି ଦଉଛେ, ସବୁ ଯାକ ସମ୍ପତ୍ତି ଚାଲ ଭାଙ୍ଗିଦବା ସୁନାର ସଂସାର, ଚାଲ।
ଆମର।
ସମସ୍ତେ ଭାବନ୍ତି ଏ ନେପାଳ ଶୋଇପଡ଼ିଛି, ହେଲେ ନେପାଳ ସବୁ ଦେଖୁଛି, because ମତେ ସବୁବେଳେ ମାରେ ଢୋଳ। ସେଥିପାଇଁ କି ଲୋକମାନେ ଡାକନ୍ତି ନିଦୁଆ ନେପାଳ। ନାଇଁ, ମୁଁ ଜମା ଶୋଇବିନି। ନାଇଁ ନାଇଁ, ମୁଁ ଜମା ଶୋଇବିନି, ଜମା ଶୋଇବିନି। ଆଖି ତୁ ପଡ଼ୁନି, ପଡ଼ୁନି। ନାଇଁ, ମୁଁ ଶୋଇପଡ଼ିଲେ ଗୁରୁବାରୀ ଅପା ସବୁଦିନ ପାଇଁ ସକାଳକୁ ଆଖି ବୁଜିଦବ। ଜମା ଜମା ଶୋଇବିନି, ଜମା ଶୋଇବିନି, ଜମା ଶୋଇବିନି, ଜମା ଶୋଇବିନି। ମୁଁ ଯଦି ଶୋଇପଡ଼ିଲି, ଗୁରୁବାରୀ ଅପା ସିରିଏଲରେ ଯାହା ଘଟି ଯାଉଛି ତା ଜୀବନରେ ସତରେ ସେଇଆ ଘଟିଯିବ। ମୁଁ ଆଉ ସମ୍ଭାଳି ପାରିବିନି। କାହାକୁ ଗୋଟା କହିଦେଇକି ମୁଁ ଶୋଇପଡ଼ିବି। କାହାକୁ କହିବି? କାହାକୁ କହିବି? ଶାଶୁକୁ କହିବି? ନାଇଁ, ଶାଶୁକୁ କହିଲେ ସେ ଶଳାଟେ ପୁରା ମତରା।
ଆଲୋ ହେ ଗୁରୁବାରୀ, କୁଆଡ଼େ ଗଲୁ କିଲୋ? ଏ ଆସୁନୁ, ମହାଦୀପ ଉଠିଲାଣି, ଯିବା। ଆଉ ଦୀପ କେତେବେଳେ ଜାଳିବୁ କିଲୋ? ମହାଦୀପ କଣ ଉଠିଲେ ଦୀପ ଜାଳିବୁ? ଆମ ସହଳ ସହଳ ଯିବା।
ଅପା, ଅପା, ମୁଁ ତୋତେ ଗୋଟେ କଥା କହିକି ମୁଁ ଶୋଇପଡ଼ିବି।
ହଁ, କିଏ ତୁ କେତେବେଳେ ଚାହୁଁଛୁ ଯେ ଏଇନା ଶୋଇପଡ଼ିବୁ? ଏ ନନସେନ୍ସ ଫେଲୋକୁ କି ରୋଗ ହେଲା କେଜାଣି, 15 ବର୍ଷ ହେଲାଣି ଏମିତି ଶୋଇପଡୁଛି।
ଲୋକ ଆକୁ କୁମ୍ଭକର୍ଣ୍ଣ ଡାକିଲେଣି। କିରେ ନେପୁ, ନେପୁ, ନେପାଳ, କ'ଣ କଥା କହୁଥିଲୁ, କହିବୁ ବୋଲି କହୁଥିଲୁ?
ହଁ। ଅପା।
ହଁ।
ଗୁରୁବାରୀ ଅପା।
ହଁ, ଗୁରୁବାରୀ ଅପା, ଗୁରୁବାରୀ ଅପା, ଇଏ ନେପାଳ, ନେପାଳ, ଇରେ ନେପାଳ, ଏଇ ଏଇ, କ'ଣ କହୁଥିଲୁ? ଗୁରୁବାରୀ ଅପା, କ'ଣ କହୁଥିଲୁ?
ଗୁରୁବାରୀ କି ବିଷ ଦବ।
କ'ଣ ହେଲା? ଗୁରୁବାରୀ କି ବିଷ ଦେବି? କିଲୋ, ସିଏ ମୋ ଯାଟା, ମୁଁ ତାକୁ କାହିଁକି ବିଷ ଦେବି? ନେପୁ, ନେପୁ, ନେପୁ।
ଗୁରୁବାରୀ କି ବିଷ ଦେବେ ତୋ ଶାଶୁ।
ହଁ।
ଆଉ ସେ ଯୋଉ ଜୁନିୟର ମୀନକେତନ।
ହଁ।
କାଳିଆ।
ହଁ।
ସିଏ।
ହଁ।
ଆଉ ତୋ
ନେପୁ ତା ମାନେ କ'ଣ ଗୋଟେ ଠରେଇଛି, ଆ ଠାରୁ ପୁରା ଘଟଣାଟା ଶୁଣିବାକୁ ପଡ଼ିବ। ନେପୁ, ନେପୁ, କ'ଣ କହୁଥିଲୁ?
ତୋ ଶାଶୁ।
ହଁ।
ଆଉ ସେ ଯୋଉ ଜୁନିୟର ମୀନକେତନ।
ହଁ।
କାଳିଆ ବୁଆ।
ହଁ।
ଆଉ ତୋ ନଣଦ।
ହଁ।
ଗୋଟେ କଣ ଗୁରୁବାରୀ ଅପାକୁ କଣ ଦେବେ ବୋଲିକି।
କ'ଣ ଦେବେ ବୋଲିକିରି? ଏଇ ନେପୁ, ନେପୁ, କ'ଣ ଗୁରୁବାରୀ ଅପା, କ'ଣ କହୁଥିଲୁ?
ଗୋଟେ ଗିଲାସ ଇଏରେ।
କିଏ ରେ, କିଏ ରେ? ଏ ନେପୁ, କିଏ ରେ?
ବିଷ ଦେବେ ଗୁରୁବାରୀ ଅପାକୁ, ବିଷ ଦେଇଦେବେ, ବିଷ ଦେଇଦେବେ ଯୋଉଥିରେ ହେଲେ ଗୋଟେ
ଗୋଟାଏ ଦୀପ ରହିଲା ଉର୍ବି ପାଇଁ, ଗୋଟେ ରହିଲା ଆଶା ପାଇଁ, ଗୋଟେ ରହିଲା ଇତି ପାଇଁ। ଆଉ କ'ଣ ହେଲା? ଆଉ କ'ଣ?
ଭାଉଜ, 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 ତମେ ଏଇଠି ବସିଛ? ମୁଁ କେତେ ଆଡ଼େ ଖୋଜି ସାରିଲାଣି।
କ'ଣ ହେଇଛି?
ହଁ, କ'ଣ ଆଉ ହବ? ଆଜି ପୁରା ଜାଗର, ତମେ ରାତି ସାରା ପୁଣି ଥରେ ରହିବ ଉଜାଗର। ମୁଁ କ'ଣ କହୁଥିଲି କହିଲେ ଭାଉଜ, ଫେର ତମେ ଉପାସ ଥବ, ମତେ କ'ଣ ଭଲ ଲାଗିବ? ଗୋଟେ ଜ୍ୱାଇଁ ପଟା ତମ ଘରକୁ ନୂଆ ନୂଆ ହେଇଛି। ଏ ଭାଉଜ, ମୁଁ କ'ଣ କହୁଥିଲି କି ତମ ପାଇଁ ଗୋଟେ ପଣା ଗ୍ଲାସଟେ ବନେଇଛି।
ହେଇଲୋ, ଆଉ ଜଇଁ ପୁଅ ପଣା ଗିଲାସ ମୁଁ ପିଇବିନି।
ନା ମୋ ଭାଉଜ, ତମ କି ଡାଇଲଗ ମାଇଲ, ମୋ ମୁଣ୍ଡ ଖରାପ। ସାଙ୍ଗେ ସାଙ୍ଗେ ମୁଁ ଫ୍ୟାନ୍ ତମର। ଯୋଉ କ'ଣ ସେଇଟା ଦୈତାରୀ ଭଣ୍ଡାର।
ଦୈତାରୀ ପଣ୍ଡା ବାହା ହଉଛି।
ଓ, କି ଚମତ୍କାର ଡାଇଲଗ!
ଏଟା ଅଳଙ୍କାର ଯାତ୍ରାରେ ଶିଖିଛି।
ହଁ ବା, ମୁଁ ଖୁସି ହେଇକି ମୋ ନିଜ ହାତରେ ବନେଇଛି। ମନା କରୁନି, ପିଇଦିଅ ପ୍ଲିଜ୍, ପ୍ଲିଜ୍ ଦିଅ।
ହେଇ ଜଇଁ ପୁଅ, ଶୁଣ ଗୋଟେ କଥା। ମୁଁ ଇଏ ବାସକୁ କହିଲି ବୋଲି ତମେ ରାଗିଲ କି?
ନା ମୁଁ ସେମିତି ହୁଏ, ତମ ଗୋଟେ ମା ବୟସର, ମୁଁ କ'ଣ କାହିଁ ରାଗିବି?
ରାଗିଲେ ମୋର ତାଡ଼ି ହେଇଗଲା।
ହଉ ହଉ ହଉ, ତମେ ପିଅ, ମୁଁ ଆସୁଛି।
ହଁ, ଯା, ଯା। ଜଇଁପୁଅଟି ଆମର ଭାରି ଭଲ, ଭାରି ସୁଧାର ପିଲାଟି। ଏଇ ନଣନ୍ଦଟି ମୋର ମର୍ଯ୍ୟାଦା କି।
ଇଲୋ ଗୁରୁବାର, ତୁ ଏଇଠି ବସିଛୁ? କ'ଣ ହେଲା?
ଅପା, ପଣା ପିଉଛି।
ପଣା? ମୁଁ ଦିନ ମାନେ ଉପାସେ, ତୁ ପିଇବୁ ପଣା? ଗଲୁ ଗଲୁ, ଫୁଲ କ'ଣ ଆଣିନୁ? ଦିଟା ବାରିରୁ ଫୁଲ ତୋଳି ଆଣିବୁ।
ପଣା ପିଇବ ବୋଲି ବହୁତ କଥା ତମ।
ହଁ, ତୁ ଯା ମୋ ଗପରେ ଯା, ଦିଟା ଫୁଲ ତୋଳି ଆଣେ। ଏଥର କିଏ କା ଖାଇବାରେ ପଏଜନ ମିକ୍ସ କରୁଛି, ମୁଁ ବି ଦେଖିବି ବୋଉ। ହେଲା ବୋଉ?
ହଁ।
କୁଆଡ଼େ ଯାଇଥିଲ ତମେ?
ନାଇଁ ମ, ବାହାରୁଥିଲି ଟିକେ, ଆଜି ତ ଓଷାଟା।
ଏ ବୋଉ, ଏ ଟିକେ ବସିଲ, ମୁଁ ତମ ପାଇଁ ପଣା ଗ୍ଲାସଟା ଆଣିଛି, ନେଲ ଟିକେ ପିଇଦେଲ।
ମୁଁ ଜାଣିଛି।
ହଁ।
ଇଏ ବୋହୂଟି ମୋର ଯାହା କହନ୍ତି ଭାରି ସୁଧାର। ହେଇ ହେଇ ମୋଡ଼ି ପକେଇଲା, ହେଇ ମୋଡ଼ି ପକେଇଲା। ମୁଁ ପିଇଛି, ପିଇବି ନା?
ହଁ, ପିଇଦିଅ, ପିଇଦିଅ ବୋଉ, ପିଇଦିଅ।
ଆଲୋ, ସେ ଗୁରୁବାରୀ ମଲାଣି, କେତେବେଳେ ଜାଗର ଜାଳିକୁ ଯିବ କି?
ଏଇ ତମେ ତ ପିଇଦେଲେ ଆମର ଜାଗର ଆଉ।
ଆଲୋ ମା, ଏ ଭାଙ୍ଗ ପ୍ରବଳ ମିଶିଛି, ପିତା ପିତା ଲାଗୁଛି ବା। ଚାଖଣା ଅଛି କି?
କାଖ ଚାଟି ଦିଅ ବୋଉ।
ସୋପରି ନେ ମ ଗିଲାସଟାକୁ, ମୁଁ ଯାଏ।
ପୁଷ୍ପା ଜେହେର ଦେ ଦିଆ ସାଲା।
ଆରେ ବୋଉ, ହଉଛି କଣ? ବୋଉଙ୍କର ହେଲା କଣ?
କଣ ହଉଛି କେଜାଣି, ସକାଳୁ କିଛି ଖାଇନି, ବାନ୍ତି ହଉଛି ବା।
ଆରେ ବୋଉ, ତମର ହଉଛି କଣ?
ମୋ ଛାତି ଖାଲି ରହିଯାଉଛି, ମୋ ତଳି ପେଟକୁ କିଏ ଖାଲି କେଚି ପକାଉଛି, ତା ଭିତରେ କିଏ ଖାଲି ଗୋଇଠା ମାରୁଛି ରେ, ମୋ ଦେହ କହିଯାଉଛି, ମରିଯିବି।
ଏ ହେ, ସାଂଘାତିକ ଗ୍ୟାସ୍, ସାଂଘାତିକ ଗ୍ୟାସ୍।
ଏଇ, ଦରକାର ପଡ଼ିଲେ ଆମେ ମେଡିକାଲ ନେଇଯିବା। ତମେ 108 କୁ ଫୋନ କଲ।
ହଁ, ମୁଁ ଫୋନ କରୁଛି, ଫୋନ କରୁଛି। ବୋଉଙ୍କୁ ଧର, ବୋଉଙ୍କୁ ଧର।
କାଇଁ ଏମିତି ରାତିଟାରେ ଏମିତି ହଉଛ? ଶଳା, ସକାଳେ ତ ଶୋଇ ଦଉନ, ରାତିରେ ବି ଟିକେ ଶୋଇ ଦଉନ, କଣ ହେଇଛି?
ଆରେ ଶଳାଟି, ବୋଉଙ୍କର ବାନ୍ତି ହଉଛି।
ବାନ୍ତି ହଉଛି? ମୋର ତ ଛାଗଲା ହେଇଗଲି, ମୋ ନିଦ ଛାଗଲା ହେଇଗଲା। ମା, ତମର କଣ ଏ ବୟସରେ ସବୁ ଏଗୁଡାକ କରିବାର ଥିଲା?
ବୋଉଙ୍କର କ'ଣ ହେଇଛି? ବୋଉ କାହିଁ ଏମିତି ହଉଛନ୍ତି?
ଏ ବୋଉଙ୍କର କଣ ହେଇଛି କଣ, ଖାଲି ଅନାତରେ ସେ ବାନ୍ତି କରୁଛନ୍ତି। କଣ ହେଇଛି ଆମେ ଜାଣିପାରୁନୁ। ମୁଁ ମେଡିକାଲକୁ ଫୋନ କରୁଛି।
ହଉ, କର ମେଡିକାଲ ଫୋନ। ହଁ।
ଦୀପ ଆଣିଲେଣି, ଚାଲୁନା ମନ୍ଦିରକୁ ଯିବା।
ଚାଲୁନୁ।
କଣ ହେଇଛି? ବୁଢୀ କାହିଁ ପାଟି କରୁଛି?
ବୋଉଙ୍କର ବାନ୍ତି ହଉଛି।
ବାନ୍ତି ହଉଛି?
ହଁ।
କାହିଁ ବାନ୍ତି ହଉଛି?
କାହିଁ ବାନ୍ତି ହଉଛି ସେସବୁ ଜାଣିବୁ ଆର ଏପିସୋଡ। ଚାଲ ମନ୍ଦିର ଯିବା।
ଚାଲନା, ମୋର କଣ ବାଳ ଭାସି ଯାଉଛି।